ଖଣି ରାଜସ୍ୱ ରାଜନୀତି କୁମ୍ଭୀର କାନ୍ଦଣା। ବିଜେଡିର ଛଳନା, କଂଗ୍ରେସର ଧୋକା କହି ବର୍ଷିଲା ବିଜେପି। ନବୀନଙ୍କୁ ଆଇନା ଦେଖାଇଲେ, ଇତିହାସ ମନେ ପକାଇଦେଲେ। ଶାହା କମିଶନଙ୍କ କଥା କହିଲେ, 60,000 କୋଟିର ଦୁର୍ନୀତିର କଥା ମନେ ପକାଇଲେ। ଖଣି ମାଫିଆ ଓ ମାଲିକଙ୍କଠାରୁ ବିଜେଡି ଚାନ୍ଦା ଆଣିଥିବାର ଅଭିଯୋଗ ମଧ୍ୟ ଆଣିଲା ବିଜେପି।
ଅପରାଧ କଲେ। ଗୋଟିଏ ଅପରାଧ ହେଲା ଯେ ଯେଉଁ ଖଣି ମାଲିକମାନଙ୍କ ଉପରେ ବିଜେଡି ସରକାର ପେନାଲ୍ଟି ନୋଟିସ୍ ଦେଇଥିଲା, ସେମାନଙ୍କୁ ଆଦାୟ କଲା ନାହିଁ ଏବଂ ସେମାନଙ୍କ ଠାରୁ ନିଜ ଦଳକୁ ଚାନ୍ଦା ଆଣିଲା ଏବଂ
କଂଗ୍ରେସ ଚୋରି ଓ ବିଜେଡିର ଭାଗିଦାରୀ କଥା ମନେ ପକାଇଦେଲା ଦଳ।
ଇଏ ହେଉଛି ତଥ୍ୟ ଆଉ ସତ୍ୟ। ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ସେମାନେ ପ୍ରଥମେ ଟିକେ ଆଇନାରେ ନିଜ ମୁହଁ ଦେଖିବା ଦରକାର।
ବିଜେଡି କହିଲା ସଂଘୀୟ ବ୍ୟବସ୍ଥାକୁ ହତ୍ୟା, ବିଜେପି ଓଡ଼ିଶା ବିରୋଧୀ। ବର୍ଷିଲା କଂଗ୍ରେସ। ଦଳ କହିଲା ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବ କଂଗ୍ରେସ। ଏମ୍ଏମ୍ଡିଆର ବିଲ୍ ପାରିତ ପରେ ଶାସକ ଓ ବିରୋଧୀ ମୁହାଁମୁହିଁ, ରାଜ୍ୟ ରାଜନୀତିରେ ଝଡ଼। ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଉଭୟ ଦଳକୁ ଆଇନା ଦେଖାଇଛନ୍ତି ଶାସକ ଦଳ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ବର୍ଷିଛନ୍ତି ଆଉ ଉଭୟ ଦଳର ଇତିହାସକୁ ସାମ୍ନାକୁ ଆଣିଛନ୍ତି। ବିଜେଡି ଭାଗିଦାରୀରେ କେମିତି ରାଜ୍ୟରେ ଖଣି ଚୋରି ହୋଇଥିଲା ସେ କଥା ମଧ୍ୟ ମନେ ପକାଇ ଦେଇଛନ୍ତି। ବିଜେଡି ଓଡ଼ିଶାବାସୀଙ୍କ ସହ ଛଳନା କରିଛି। ଶାହା କମିଶନଙ୍କ କଥା କହି ବିଜେପି ବିରୋଧୀଙ୍କ ଉପରେ କରିଛି ଷଣ୍ଡୁଆସି ଆକ୍ରମଣ। ଦଳ ଅଭିଯୋଗ କରିଛି, ବିଜେଡି ସରକାର ଅମଳରେ ଖଣି ମହାଦୁର୍ନୀତି ହୋଇଥିଲା। ଶାହା କମିଶନ ତାଙ୍କ ରିପୋର୍ଟରେ ବଡ଼ ଖୁଲାସା କରିଥିଲେ। 60,000 କୋଟିର ଖଣି ରାଜସ୍ୱ ଲୁଟ୍ ହୋଇଥିଲା। ଲିଜ୍ ବାହାରେ ଖଣି ମାଫିଆମାନେ ଖନନ ବି କରିଥିଲେ। ଖଣି ମାଫିଆମାନଙ୍କ ପାଇଁ ବିଜେଡି ନେତା ଓକିଲାତି କରୁଥିଲେ। ବିରୋଧୀଙ୍କର ଏବେ ଏବେ ମିଛ ଖଣି ଚିନ୍ତା। ଯେଉଁମାନେ ଖଣି ଲୁଟ୍ ବିବାଦରେ ଥିଲେ, ସେମାନେ ବିଜେଡିକୁ ଚାନ୍ଦା ଦେଉଥିଲେ। ମୋଦିଙ୍କ ଖଣି ନୀତି କାରଣରୁ ଓଡ଼ିଶା ଲାଭବାନ ହେଉଛି। ମୋଦିଙ୍କ ପାଇଁ 2015 ମସିହା ପରଠାରୁ ବଜେଟ୍ ଆକାର ବଢ଼ିଛି। ମନ ଇଚ୍ଛା ଖଣି ଲିଜ୍ ଦିଆଯାଉନାହିଁ। କଂଗ୍ରେସ ଓ ବିଜେଡିର ନେତାମାନେ ଆଇନାରେ ନିଜ ମୁହଁ ପ୍ରଥମେ ଦେଖନ୍ତୁ। ସେପଟେ ବିଜେପି ତାର ଯୁକ୍ତି ରଖିଥିବା ବେଳେ କିନ୍ତୁ ଏହି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ବିଜେଡି। ଦଳର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଜେପି ସଂଘୀୟ ବିରୋଧୀ। ବିଜେପିର ସାଂସଦମାନେ ଚୁପ୍ ରହିବା ଓଡ଼ିଶା ପ୍ରତି ବିଶ୍ୱାସଘାତକତା।
ଯେ ଯେଉଁ ଖଣି ମାଲିକମାନଙ୍କ ଉପରେ ବିଜେଡି ସରକାର ପେନାଲ୍ଟି ନୋଟିସ୍ ଦେଇଥିଲା, ସେମାନଙ୍କୁ ଆଦାୟ କଲା ନାହିଁ ଏବଂ ସେମାନଙ୍କ ଠାରୁ ନିଜ ଦଳକୁ ଚାନ୍ଦା ଆଣିଲା। ନବୀନ ବାବୁ ଯେଉଁ ଶାହା କମିଶନ ନୋଟିସ୍ ପରେ ଯେଉଁ ପେନାଲ୍ଟି ଦେବା କଥା, ନୋଟିସ୍ ପଠାଇବା କଥା, ସେ ସମୟରେ ଏଭଳି ପରିସ୍ଥିତି ତିଆରି କଲେ ଯେ ଖଣି ମାଲିକମାନେ ସମୟ ପାଇଲେ ଏବଂ ସୁପ୍ରିମକୋର୍ଟ ପଳେଇଲେ। ଏବଂ ସୁପ୍ରିମକୋର୍ଟରେ ବିଜେଡ଼ିର ଓକିଲ କିଏ ଥିଲେ? ଖଣି ମାଲିକମାନଙ୍କର ଓକିଲ କିଏ ଥିଲେ? ବିଜେଡ଼ିର ଜଣେ ପୂର୍ବତନ ସାଂସଦ।
ଓଡ଼ିଶାର ଖଣିକୁ ଏମାନେ ବିକିଲେ। ଏମ୍ଏମ୍ଡିଆର୍ ଆକ୍ଟ ଯେଉଁଭଳି ଭାବରେ ଓଡ଼ିଶାକୁ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ପହଞ୍ଚେଇଛି ଏବଂ ତାକୁ ସରକାର ପାସ୍ କରେଇଲେ, ସରକାରଙ୍କର ବିଜେପିର ସାଂସଦମାନେ ନୀରବ ରହିଲେ, ଅତ୍ୟନ୍ତ ଚିନ୍ତାର ବିଷୟ।
ଖଣି ରାଜସ୍ୱ ହ୍ରାସ ପାଇବ, ଓଡ଼ିଶା ପ୍ରତି ବଡ଼ ଧୋକାର ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ବିଜେଡି। ଆଉ ଆଗକୁ ରାଜ୍ୟରେ ଜୋରଦାର ପ୍ରତିବାଦ କରିବାକୁ ବିଜେଡି ଦେଇଛି ଚେତାବନୀ। ସେପଟେ ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ନବୀନ ବାବୁ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ଆଉ ନବୀନ ବାବୁଙ୍କ ଛଳନା ରାଜ୍ୟବାସୀ ଜାଣିଛନ୍ତି। କଂଗ୍ରେସ କହିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଦଳ ଲଢ଼େଇ କରିବ।
ନବୀନ ପଟ୍ଟନାୟକ କହିସାରିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥକୁ ସେ ଜଗିଛନ୍ତି, ଜଗିବେ।
ଆଶ୍ଚର୍ଯ୍ୟ ବନ୍ଧୁଗଣ, ଏ ଲଢ଼େଇରେ ବିଜୁ ଜନତା ଦଳ ସର୍ବାଗ୍ରେ ଅଛି। ଆମେ ଆଗେଇକିରି ଯିବୁ ଆଉ ଏ ଲଢ଼େଇକୁ ଗୋଟେ ଲଜିକାଲ ଏଣ୍ଡକୁ ନେଇକିରି ପହଞ୍ଚେଇବୁ। ଆଶା କରିବା ଆପଣଙ୍କର କୋଅପରେସନ ଆମ ସାଙ୍ଗରେ ରହିବ।
ଏଭଳିଆ କଥା କହିକିରି ଭ୍ରମିତ କରିବା ଅପେକ୍ଷା ତଥ୍ୟ ଉପସ୍ଥାପନା କରିବା କଥା। କେତେ ଟଙ୍କା କ୍ଷତି ହେଉଛି, କେତେ ଟଙ୍କା ଲାଭ ହୋଇଥିଲା ଯେ କେତେ ଟଙ୍କା କ୍ଷତି ହେଉଛି। ଟଙ୍କାଟି ମଧ୍ୟ କେବେ ରାଜକୋଷକୁ ଲାଭ ହେଇନାହିଁ ଏବଂ ରାଜ୍ୟମାନଙ୍କର ଚିନ୍ତା ରହିବା ଦରକାର। ଯେତେବେଳେ ଚିନ୍ତା କରିଥିଲେ ରାଜ୍ୟର ରାଜକୋଷ ବଢ଼ାଇବା ପାଇଁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏମ୍ଏମ୍ଡିଆର୍ ସଂଶୋଧନ ଫଳରେ ଯାହା ଚାହୁଁଥିଲେ ରାଜ୍ୟମାନେ, ଓଡ଼ିଶା ମଧ୍ୟ ଯାହା ଚାହୁଁଥିଲା ସେତିକି ମାତ୍ରାରେ, ତାଠୁ ଅଧିକ ମଧ୍ୟ ପ୍ରବଳ ମାତ୍ରା, ପ୍ରଚୁର ମାତ୍ରାରେ ତାର ରାଜସ୍ୱ ମଧ୍ୟ ଅଭିବୃଦ୍ଧି ଘଟିଛି।
ଏମାନେ ଯେତେବେଳେ ସ୍ୱାର୍ଥ ସମ୍ବଳିତ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଆସେ, ଏମାନେ କେବେ ମଧ୍ୟ ସାହାଯ୍ୟ କରନ୍ତି ନାହିଁ। ଆଉ ଆପଣମାନେ ଦେଖୁଥିବେ, ଗତ ଦିନମାନଙ୍କରେ ମଧ୍ୟ ଅନେକ ଯାହା ସମସ୍ୟା ଆମେ ଉପସ୍ଥାପନ କରିଛୁ, ବିଜେଡି ସେ କ୍ଷେତ୍ରରେ ସହଯୋଗ କରିନାହିଁ। ତେଣୁ ଆମେ ଯାହା ମନେ କରୁଛୁ, ଓଡ଼ିଶା ଲୋକଙ୍କର ଅଧିକାର କଂଗ୍ରେସ ସାବ୍ୟସ୍ତ କରିବ। ଆସନ୍ତା ଦିନରେ ଯଦି ବିଧାନସଭାରେ ପାର୍ଲାମେଣ୍ଟ ଯଦି ସମାଧାନ ନ ହେବ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଓଡ଼ିଶା ସହ କିଏ କରୁଛି ଛଳନା? ଓଡ଼ିଶା ସହ କିଏ କରିଛି ଧୋକା? ଓଡ଼ିଶାରେ ହୋଇଥିବା ବଡ଼ ବଡ଼ ଖଣି ଦୁର୍ନୀତି ପାଇଁ ଦାୟୀ କିଏ? ଓଡ଼ିଶାର ସ୍ୱାର୍ଥ ବିରୋଧରେ କିଏ? ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ପଇଁତରାବାଜି।
ଆମେ ବର୍ତ୍ତମାନ ଆମ ସରକାରର ଖଣି ନୀତି କାରଣରୁ ବର୍ତ୍ତମାନ ଓଡ଼ିଶା ହଜାର ହଜାର କୋଟି ଟଙ୍କା, ଭାରତବର୍ଷ ସବୁଠୁ ଅଧିକ ଟଙ୍କା ଓଡ଼ିଶା ପାଉଛି ଖଣି ରାଜସ୍ୱରୁ। ସେମାନେ ଖାଇଯାଉଥିଲେ ସବୁ ଚୋରି କରିକି। ଚାଇନା, ଜାପାନରେ ଓଡ଼ିଶାର ଖଣିଜ ପଦାର୍ଥ ଯାଇକି ରହିଛି, ଆମର ଫାଇଲ୍ସ ରହିଛି। ସେଥିପାଇଁ ତାଙ୍କର ବିଷୟରେ କିଛି କହିବାର ଅଧିକାର ନାହିଁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।